ରୋଚକ ହେଉଛି ଗଞ୍ଜାମ ଜିଲ୍ଲାର ରାଜନୀତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ଯୁବନେତା ବିକ୍ରମ ପଣ୍ଡା, ଜିଲ୍ଲା କଂଗ୍ରେସ ସଭାପତି ଭଗବାନ ଗନ୍ତାୟତଙ୍କ ପରେ ବ୍ରହ୍ମପୁର ମହାନଗର ନିଗମର 10 ଜଣ କର୍ପୋରେଟର ଆଜି କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଏହି ନେତାମାନେ ବିଜେଡିରେ ଯୋଗ ଦେଉଥିବା ନେଇ ଚର୍ଚ୍ଚା ହେଉଛି। ଏପରି ହେଲେ ଗଞ୍ଜାମର ରାଜନୈତିକ ସମୀକରଣରେ ବଡ଼ ଧରଣର ପରିବର୍ତ୍ତନ ହେବ। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କ ରାଜନୈତିକ ଭବିଷ୍ୟତ ବାଜିରେ ପଡ଼ିବା ଆଶଙ୍କା ସୃଷ୍ଟି ହୋଇଛି।
ବଦଳୁଛି ଗଞ୍ଜାମ ଜିଲ୍ଲାର ରାଜନୈତିକ ଦୃଶ୍ୟପଟ। ଏକଦା ଏହି ଜିଲ୍ଲା ଥିଲା କଂଗ୍ରେସର ଗଡ଼। ଏପରିକି କଂଗ୍ରେସ ପ୍ରାର୍ଥୀ ଭାବେ ବ୍ରହ୍ମପୁର ଆସନରୁ ନିର୍ବାଚନ ଜିତିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓ। ତେବେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଗଠନ ହେବା ପରେ କଂଗ୍ରେସ ପ୍ରାର୍ଥୀ 8 ଥର ବିଜୟୀ ହୋଇଥିବା ବେଳେ ଅଣକଂଗ୍ରେସ ପ୍ରାର୍ଥୀ ମାତ୍ର 3 ଥର ବିଜୟୀ ହୋଇଛନ୍ତି।
ଏବେ କିନ୍ତୁ ବଦଳି ଯାଇଛି ଗଞ୍ଜାମର ଚିତ୍ର। କଂଗ୍ରେସ ସଂଗଠନକୁ ଯେଉଁ ବରିଷ୍ଠ ନେତାମାନେ ଦୃଢ଼ କରିଥିଲେ, ଏବେ ଦଳ ନିକଟରୁ ମୁହଁ ଫେରାଇ ନେଉଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ଯୁବନେତା ବିକ୍ରମ ପଣ୍ଡା, ଜିଲ୍ଲା କଂଗ୍ରେସ ସଭାପତି ଭଗବାନ ଗନ୍ତାୟତ ଦଳବଳ ନେଇ କଂଗ୍ରେସ ଛାଡ଼ିବା ପରେ ବ୍ରହ୍ମପୁର ମହାନଗର ନିଗମର 10 ଜଣ କର୍ପୋରେଟର ଆଜି କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଫଳରେ ଦୁର୍ବଳ ହୋଇପଡ଼ିଛି ଦଳର ସଂଗଠନ।
କିଛି କର୍ପୋରେଟର ଅଲରେଡି ପଳେଇ ଯାଇଥିଲେ, ସେମାନେ ପାର୍ଟି ଛାଡ଼ିଥିଲେ ବୋଲି କହିଥିଲେ ଏବଂ ଯେଉଁ ବଳକା କର୍ପୋରେଟର ମାନେ ଥିଲେ, ସେମାନେ ସବୁ ଆମର ଇସ୍ତଫା ପରେ ସେମାନେ ଗତ ରାତିରେ ଆସିକିରି ଆମକୁ ମିଶିଥିଲେ ଏବଂ କହିଥିଲେ ଯେ ଆଜ୍ଞା, ଆପଣମାନେ ଯେତେବେଳେ ଯାଉଛନ୍ତି ହେଲେ ଆମର ମଧ୍ୟ ନିଷ୍ପତ୍ତି, ଆମେ ସବୁ ଭାବରେ ଇସ୍ତଫା ଦେବୁ।
ଗଞ୍ଜାମ ଜିଲ୍ଲାରେ କେବଳ କଂଗ୍ରେସ ଦୁର୍ବଳ ହୋଇପଡ଼ିନାହିଁ, ଜିଲ୍ଲାର ପୁରା ରାଜନୈତିକ ସମୀକରଣ ମଧ୍ୟ ଓଲଟପାଲଟ ହୋଇଯାଇଛି। କାରଣ ଚନ୍ଦ୍ରଶେଖର ସାହୁଙ୍କ ସମେତ ଯେଉଁ ନେତାମାନେ କଂଗ୍ରେସ ଛାଡ଼ିଛନ୍ତି, ସେମାନେ ବିଜେଡିରେ ମିଶିବା ଏକ ପ୍ରକାର ନିଶ୍ଚିତ। କେବଳ ଔପଚାରିକ ମିଶ୍ରଣ ବାକି ରହିଛି।
ଆମେ ନିଶ୍ଚିତ ଭାବେ କାଲି ପରଦିନ ଭିତରେ, ଆମକୁ ଦିନେ ଦୁଇ ଦିନ ଭିତରେ ଆପଣମାନଙ୍କୁ ଜଣେଇଦେବୁ ଆମେ କୋଉ ଦଳକୁ ଯିବୁ ଏବଂ ଆପଣମାନଙ୍କ ମାଧ୍ୟମରେ ନିଶ୍ଚିତ ଭାବେ ମଧ୍ୟ ଆମେ ଅନ୍ୟମାନଙ୍କୁ ଅପିଲ ମଧ୍ୟ କରିବୁ ସେ କଥାକୁ ନେଇ।
ଗୋଟିଏ ପଟେ ଚନ୍ଦ୍ରଶେଖର ସାହୁ ଓ ବିକ୍ରମ ପଣ୍ଡାଙ୍କ ଭଳି କଂଗ୍ରେସର ତୁଙ୍ଗ ନେତା ଦଳରୁ ଇସ୍ତଫା ଦେଇ ବିଜୁ ଜନତା ଦଳରେ ଯୋଗ ଦେଉଥିବା ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେବ, ସେ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁଙ୍କୁ 2009 ଓ 2014ରେ ପରାଜିତ କରି ସାଂସଦ ହୋଇଥିଲେ ସିଦ୍ଧାନ୍ତ ମହାପାତ୍ର। ଚନ୍ଦ୍ରଶେଖର ସାହୁ ବିଜେଡିରେ ମିଶିଲେ ସିଦ୍ଧାନ୍ତଙ୍କ ରାଜନୈତିକ ସ୍ଥିତି ଅନ୍ଧାର ଭିତରକୁ ଚାଲିଯିବ ବୋଲି ଚର୍ଚ୍ଚା ହେଉଛି। କାରଣ ଚନ୍ଦ୍ରଶେଖରଙ୍କ ଭଳି ହେଭିୱେଟ୍ ତଥା ଅଭିଜ୍ଞ ନେତାଙ୍କୁ ଆସନ୍ତା ସାଧାରଣ ନିର୍ବାଚନରେ ବିଜେଡି ଟିକେଟ୍ ମିଳିବା ସମ୍ଭାବନା ଅଧିକ।
2019 ପୂର୍ବରୁ କଂଗ୍ରେସର ସଂଗଠନ ଦୁର୍ବଳ ହୋଇଛି। ବିଜେପି ତାର ଶକ୍ତି ବଢ଼ାଇବା ପୂର୍ବରୁ ବିଜେଡି ତାର ଗେମ୍ ପ୍ଲାନ୍ ପ୍ରସ୍ତୁତ କରିଛି।
ଯୁବନେତା ବିକ୍ରମ ପଣ୍ଡା ବିଜେଡିରେ ମିଶିଲେ ବ୍ରହ୍ମପୁର ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ସ୍ଥିତି ଟଳମଳ ହେବ। କାରଣ 2014ରେ ନବୀନଙ୍କ ପ୍ରବଳ ହାୱା ସତ୍ତ୍ୱେ ମାତ୍ର 1000ରୁ ସାମାନ୍ୟ ଅଧିକ ଭୋଟରେ ବିକ୍ରମ ପଣ୍ଡାଙ୍କୁ ହରାଇଥିଲେ ଚ୍ୟାଉ ପଟ୍ଟନାୟକ। ଏବେ ବୟସ ଓ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିବାକୁ ଗଲେ ବ୍ରହ୍ମପୁର ବିଧାନସଭା ପାଇଁ ନବୀନଙ୍କ ପସନ୍ଦ ହୋଇପାରନ୍ତି ବିକ୍ରମ ପଣ୍ଡା।
ସେ ଯେଉଁମାନେ ଆସିକି ମିଶନ୍ତି, ସେମାନେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱ ଏବଂ ତାଙ୍କର କ୍ଲିନ୍ ଇମେଜ୍ ଏବଂ ରାଜ୍ୟରେ ଡେଭଲପମେଣ୍ଟ ଆଉ ବିକାଶ, ତାକୁ ଦେଖିକି ଜଏନ୍ କରନ୍ତି। ଅନ୍ୟ ପକ୍ଷରେ ଯେହେତୁ କଂଗ୍ରେସ ଅଲମୋଷ୍ଟ ଅଲ୍ ଓଡ଼ିଶାରେ ବୁଡ଼ିବା ରାସ୍ତାରେ ଅଛି ଏବଂ ତା'ର ଡିସିପ୍ଲିନ୍ ଭାଙ୍ଗି ଯାଇଛି, ତେଣୁ ସେମାନେ ସେଠୁ ଛାଡ଼ିକିରି ନବୀନ ବାବୁଙ୍କ ନେତୃତ୍ୱ ଗ୍ରହଣ କରୁଛନ୍ତି।
ଏପ୍ରିଲ 4 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବ୍ରହ୍ମପୁର ଗସ୍ତ ସମୟରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ ତାଙ୍କ ଦଳବଳ ସହ ଯୋଗ ଦେଇପାରନ୍ତି ବିଜେଡିରେ। ବ୍ରହ୍ମପୁର ଆଲୋକ ସାହୁଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।